ନା।
କିଏ?
ପଛରୁ ଡାକିଲି ସେ ଜମା ଶୁଣିବନି, ଭାରି ଜିଦିଆଟା ପୁରା। ଭାଉଜ, ତୋ ଦେହ ଛୁଇଁ କହୁଛି, ଛୋଟବେଳୁ ମୁଁ ତାକୁ ଜାଣିଛି, ଭାରି ଜିଦିଆ ବା, ପଛୁ ଡାକିଲେ ଜମା ଶୁଣିବନି।
ତମେ ଆମ ସ୍ୱାମୀ ସହିତ କଥା କାହିଁ ଲୁଚି ଲୁଚି ଶୁଣୁଥିଲ? ତମର ସେ ଦୋଷ ଅଛି?
ଛୋଟବେଳୁ, ଛୋଟବେଳୁ।
ଛୋଟବେଳୁ ତ ଲାଜ ମାଡୁନି କହୁଛ?
କାହିଁ ଲାଜ ମାଡ଼ିବ?
ତମେ ଏଠି କଣ ପାଇଁ ଆସିଛ?
ଖରାପ କଥା।
ହଁ? ତମେ ଏଠି କଣ ପାଇଁ ଆସିଛ?
ଶୁଣିବାକୁ ଭଲ ଲାଗେ ଆଉ। ଭାଉଜ, ମୁଁ କାହିଁକି ଆସି କହିଲ? ଅନଉନ ବେନିଜନ ସମଦଶା ଏଇ ଅନିଲ। ଭାଉଜ, ତମ ବାସରାତ୍ର ଫିକା କରିଦେଇ ମୋ ଭାଇ ଚାଲିଗଲା। ବିଶ୍ୱାସ କର ଭାଉଜ, ମୋ ବାସରାତ୍ର ଫିକା କରିଦେଇ ଶିଲା ଗୋଟାଏ କ୍ୱାର୍ଟର ବ୍ଲାକ୍ ଡଗ ମାରି ପୁରା ଫ୍ଲାଟ ହେଇଗଲା। ଏ ଭାଉଜ।
ସେ କଥା ମତେ କାହିଁ କହୁଛ? ତମ ସ୍ତ୍ରୀ ମଦ ପିଲା, ତମ ବୁଝାବୁଝି ହବ ନା?
ଆଉ ମୁଁ ଜାଣିପାରୁନି, ତମର ବନ୍ଦ, ମୋର ବି ବନ୍ଦ। ହେଲେ ଭାଉଜ, ଆମେ ଚାହିଁଲେ ଏ ବାସରାତିର ମଜାଟା ଆମେ ନେଇ ପାରିବା।
ଅଭଦ୍ର ପଡ଼ିଗଲା ହିସାବରେ ମୁଁ ତମର କଣ କହିଲେ? ବଡ ଭାଉଜ, ମା ସମାନ। ତମେ ଏମିତି କଥା ମତେ କହିପାରୁଛ?
ଭାଉଜ, କଥାରେ ପରା ଅଛି, ପେଟରେ ଭୋକ ରଖି ମୁହଁରେ ଲାଜ କଲେ ଉପାସ ରହିବାକୁ ପଡିବ। ଭାଉଜ, ଏଇ ଭାଉଜ,
ଏଇ, ଆରେ।
ଏଇ ଭାଉଜ, ଭାଉଜ, ତମ ଦେହ କେତେ ସଫ୍ଟ ଲାଗୁଛି। ଏଇ ଅନିଲ, ଅନିଲ, ମୁଁ କାହାକୁ କହିବି, ତମେ କାହାକୁ କହିବନି। ବଢିଆ ମଜା, ବଢିଆ ମଜା।
ମଜାଟା କେମିତି ହବ ଦେଖିଲ? ମଜା ପାଇଲ?
ଏ ମାଂସ ମୁଢି ଖାଇଲା ଭଳିଆ ଲାଗିଲା ମାଡ଼ଟା। ଭାଉଜ, କାହିଁକି ଦଉଛ? କାହିଁକି ଦଉଛ? ମୁଁ ଗୋଟେ ପ୍ରସ୍ତାବ ଦେଲି, ତମେ ଯଦି ରାଜି ହବନି, ମୁଁ ଚୁପ୍ ମନା କଥା, ମୁଁ ଚୁପ୍ ପଳେଇବି। ଏମିତି
ମୁଁ ଏମିତି କହୁଛି, ଓ ଏମିତି କହୁଛି, ବାନ୍ଧିଗଲା ବେ।
ଘରେ ଶୁଣିବି କାହିଁକି ଦଉଛ?
ଏମିତି କଥା ତମେ କରୁଛି?
ପେଟ ବଢା କଥା କହିବି କେନ?
ତମେ ଏଠି ଯିବ ନା ମୁଁ ଡାକିବି ବାପାଙ୍କୁ?
କାଇଁ?
ହଁ, ଡାକିବି ନା। ବାପା, ବାପା, ବାପା!
ବାପା ଶୁଣି ଖରାପ କରି କାହିଁ ତୁ ଏମିତି ହଉଛୁ?
ମୁଁ ତ ଚାହୁଁଛି ନା ବାପା ଜାଣନ୍ତୁ ବୋଲି।
ବାପା କହିବୁ।
ତାହେଲେ ତମେ ସେମିତି ଯିବନି ଆଉ ତମେ ସେମିତି ହବ। ସାର୍ଥକ, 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 ସାର୍ଥକ।
ଭାଇ ମତେ ଛୋଟବେଳୁ ମାରିଟି ମାରିବା ମତେ କାହିଁ?
ମୁଁ ଡାକୁଛି ମାରିବାକୁ।
ହଁ, ଏମିତି କଣ ହଉଛୁ? ଲୋ ବୋପା, ସେ ମାଡ଼ ସହିପାରିବି ଲୋ ବୋପା, ଇଏ ତାଡ଼ିଆ ମାଡ଼। ମୁଁ ଯାଉଛି, ଟିକେ ହସି ଦଉନୁ, ଟିକେ ଟିକେ ହଉ। ଆଉ ରାଗୁଛ, ମୁଁ ଯାଉଛି ଆଉ।
ଆଲ୍ଲା, ଏ କୋଉଠି ଆସି ମୋର ସେ ପହଞ୍ଚ?
ଭାଉଜ।
ତମେ ପୁଣି ଆସିଲ?
ଇଆଡ଼େ ଟିକେ ଆସ।